ଦିନିକିଆ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ପୁନେର ତୃତୀୟ ଦିନିକିଆରେ ଭାରତର ସଂଘର୍ଷପୂର୍ଣ୍ଣ ବିଜୟ। ଇଂଲଣ୍ଡକୁ 7 ରନ୍ରେ ମାତ୍ ଦେଲା ବିରାଟ ବାହିନୀ। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ଯୋଦ୍ଧା ଘୋଷଣା। ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଥିବା ନେଇ ଏଏନ୍ଆଇର ସୂଚନା। ତେଣେ ଭଉଣୀ ଭିଣୋଇ ସହ ନବୀନ ନିବାସ ଯାଇ ଟିକେଟ୍ ଆଣିଲେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ। ମା କହିଲେ ଏକଜୁଟ ଅଛି ପରିବାର। ରାଜ୍ୟରେ ବଢ଼ି ଚାଲିଛି ମହାମାରୀ। ପାରାଦୀପ ବନ୍ଦରରେ ଗୋଟିଏ ଜାହାଜରୁ 14 ପଜିଟିଭ୍ ଚିହ୍ନଟ। ତେଣେ ଚିନ୍ତା ବଢ଼ାଇଲା ରାଉରକେଲା ଏନ୍ଆଇଟି ଓ ଭୁବନେଶ୍ୱର ଆଇଆଇଟି ସହ ଆଲେନ୍ ଇନଷ୍ଟିଚ୍ୟୁଟ୍ ସଂକ୍ରମଣ। ସାନିଟାଇଜ୍ ପାଇଁ ସବୁ ରବିବାର ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ। ଦଶନ୍ଧି ପରେ ନନ୍ଦୀଗ୍ରାମରୁ ପୁଣି ପଡ଼ିବ କି ପରିବର୍ତ୍ତନର ଭିତ୍ତି? ମମତା ଶୁଭେନ୍ଦୁ ଟକ୍କରକୁ ନେଇ ପୁରା ପଶ୍ଚିମବଙ୍ଗ ଫୋକସ୍ରେ ହାଇଭୋଲ୍ଟେଜ୍ ବ୍ୟାଟେଲ ଗ୍ରାଉଣ୍ଡ। କେମିତି ରହିଛି ସ୍ଥିତି, କୁଆଡ଼େ ବହୁଛି ହାୱା, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଆରଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ବୋମାମାଡ଼ ଘଟଣାରେ ତେଜିଲା ରାଜନୀତି। ଧର୍ମଶାଳା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପିର ଦାବି। ଆକ୍ରମଣକୁ ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ସୁକି ସରକାରକୁ ବିଦା କରାଯିବା ପରେ ମିଆଁମାରରେ ଗୃହଯୁଦ୍ଧ ଭଳି ସ୍ଥିତି। ଆନ୍ଦୋଳନକାରୀଙ୍କ ଉପରେ ସେନାର ବର୍ବରତାକୁ ଆମେରିକା, ବ୍ରିଟେନ, ଜାପାନ ସମେତ 12 ଦେଶର ନିନ୍ଦା। ଏପଟେ ଥାଇଲାଣ୍ଡ ବର୍ଡରରେ ବିଦ୍ରୋହୀଙ୍କ ଉପରେ ସେନାର ଏୟାର ଷ୍ଟ୍ରାଇକ୍। ଏବଂ କଟକଣା ଭିତରେ ସାରା ରାଜ୍ୟରେ ଦୋଳ ଉତ୍ସବର ଧୁମ୍। ସୁସଜ୍ଜିତ ବିମାନରେ ବସି ସାହି ବୁଲୁଛନ୍ତି ରାଧା ଗୋବିନ୍ଦ। କାଲି ରଙ୍ଗର ପର୍ବ ହୋଲି। କରୋନା ଡରରେ ଫିକା ପଡ଼ିବ ଉତ୍ସବର ରଙ୍ଗ। ସତର୍କ ହୋଇ ହୋଲି ପାଳିବାକୁ ସରକାରଙ୍କ ପରାମର୍ଶ।